57 କୋଟି ନଗଦ ଟଙ୍କା, 250 କେଜି ରୁପା ଏବଂ 25 କେଜି ସୁନା, 300 ଲକର। କାନପୁର, କନୌଜ, ଅହମ୍ମଦାବାଦ ଏବଂ ମୁମ୍ବାଇରେ କଳା ସାମ୍ରାଜ୍ୟ। ଉତ୍ତରପ୍ରଦେଶ କାନପୁରର ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କ କଳା କାରନାମାର ପର୍ଦ୍ଦାଫାଶ କରିଚାଲିଛି ଜିଏସ୍ଟି ଇଣ୍ଟେଲିଜେନ୍ସ ଟିମ୍। ବିଭିନ୍ନ ସ୍ଥାନରେ ମାରାଥନ ରେଡ୍ ଜାରି ରହିଥିବା ବେଳେ ମାଷ୍ଟର ମାଇଣ୍ଡ ପୀୟୁଷଙ୍କୁ କବ୍ଜା ନେଇ କଳା ସାମ୍ରାଜ୍ୟର ରହସ୍ୟ ଭେଦ କରିବାରେ ଲାଗିଛି ତଦନ୍ତକାରୀ ସଂସ୍ଥା। ସେପଟେ ପୀୟୁଷଙ୍କ ପଲିଟିକାଲ ଲିଙ୍କକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ସମାଜବାଦୀ ପାର୍ଟି।
କାନପୁର ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କ ଘରେ ଜିଏସ୍ଟି ଅଧିକାରୀ ଚଢ଼ାଉ ଜାରି ରଖିଛନ୍ତି। ରେଡ୍ରେ ସାମିଲ ହୋଇଛନ୍ତି ଉତ୍ତରପ୍ରଦେଶ ଏବଂ ଗୁଜରାଟର 50ରୁ ଅଧିକ ଅଧିକାରୀ। କାନପୁର, କନୌଜ ଏବଂ ଅହମ୍ମଦାବାଦ ସମେତ ବିଭିନ୍ନ ସ୍ଥାନରେ ଏକ ସଙ୍ଗରେ ଚାଲିଛି ଚଢ଼ାଉ। ବର୍ତ୍ତମାନ ସୁଦ୍ଧା 257 କୋଟି କ୍ୟାସ୍ ଜବତ ହୋଇସାରିଲାଣି। ପୀୟୁଷଙ୍କ କାନପୁର ଆନନ୍ଦନଗର ବାସଭବନରୁ ବାହାରିଛି 177 କୋଟି ଟଙ୍କାର ନଗଦ ନୋଟ୍। କନୌଜରୁ 107 କୋଟି ଟଙ୍କା ଜବତ ହୋଇଥିବା ବେଳେ ଅହମ୍ମଦାବାଦ କାରଖାନା ଏବଂ ଘରୁ ମିଳିଛି 10 କୋଟି ଟଙ୍କାର କ୍ୟାସ୍। ଦୀର୍ଘ 48 ଘଣ୍ଟା ଧରି ମାରାଥନ ରେଡ୍ରେ ବ୍ୟବହାର ହୋଇଛି 19ଟି କ୍ୟାସ୍ କାଉଣ୍ଟିଂ ମେସିନ୍। କ୍ୟାସ୍କୁ ବାଦ୍ ଦେଲେ ପୀୟୁଷଙ୍କ ଘରୁ ଜବତ ହୋଇଛି 2.5 କ୍ୱିଣ୍ଟାଲରୁ ଅଧିକ ରୂପା ସାମଗ୍ରୀ ଏବଂ 25 କିଲୋଗ୍ରାମ ସୁନା ଅଳଙ୍କାର। ଏଥିସହ ଏଜେନ୍ସି ହାତରେ ଲାଗିଛି 300ରୁ ଅଧିକ ଲକର ଚାବି। ଏବେ ବି ଅନେକ ରୁମ୍ରେ ତାଲା ଲାଗିଛି, ଯେଉଁଥିରେ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଥିବା କୁହାଯାଉଛି। କେତେକ ରୁମ୍ର ତାଲା ଭାଙ୍ଗି ଗୁପ୍ତଧନ ଜବତ କରାଯାଇଥିବା ବେଳେ କିଛି ରୁମ୍ ଖୋଲିବା ସମ୍ଭବ ହେଉନାହିଁ। ସେହିପରି କାର୍ଡବୋର୍ଡ ବକ୍ସରୁ 2000 ଟଙ୍କିଆ ନୋଟ୍ ଜବତ ହୋଇଥିବା ବେଳେ କୋଟି କୋଟି ଟଙ୍କା ମୂଲ୍ୟର ସ୍ୟାଣ୍ଡେଲ ଅଏଲ ଡ୍ରମ୍ ଠାବ କରାଯାଇଛି। ଗୋଟିଏ ପଟେ ରେଡ୍, ଅନ୍ୟପଟେ ଗିରଫଦାରୀ। ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଟିକସ ଫାଙ୍କି ମାମଲାରେ ପୀୟୁଷ ଜୈନଙ୍କୁ ଗିରଫ କରାଯାଇଛି। ତାଙ୍କୁ କୋର୍ଟରେ ହାଜର ପରେ ଅଧିକ ତଦନ୍ତ ପାଇଁ କାନପୁରରୁ ଅହମ୍ମଦାବାଦ ନିଆଯାଉଛି। ନକଲି ଇନଭଏସେସ୍ ଏବଂ ବିନା ୱେ ବିଲ୍ରେ ସାମଗ୍ରୀ ପରିବହନ କରୁଥିଲେ ପୀୟୁଷ ଜୈନ। ତାଙ୍କ ନାଁରେ ରହିଛି 40ରୁ ଅଧିକ କମ୍ପାନୀ। ଏଥିରୁ ଦୁଇଟି କମ୍ପାନୀ ମଧ୍ୟପ୍ରାଚ୍ୟରୁ ପରିଚାଳିତ ହେଉଥିବା ତଦନ୍ତକାରୀ ଏଜେନ୍ସି ହାତରେ ଲାଗିଛି।
जैसे जैसे धन कुबेर के कुबेर में इजाफा हो रहा है, वैसे वैसे चर्चाओं में भी इजाफा हो रहा है, जहां एक और कानपुर से कन्नौज तक के सफर में रोज नए खुलासे हो रहे हैं और रोज नई जांच में नई चीजें सामने आ रही हैं। कहीं चाबियां सामने आ रही हैं तो कहीं रजिस्ट्रियां, कहीं ताले तोड़े जा रहे हैं तो बैंक के अधिकारी कहीं पहुंच रहे हैं तो कहीं मशीनों को लाया जा रहा है।
Central Board of Direct Tax and Customs ବିଭାଗ ମୁଖ୍ୟ ବିବେକ ଜୋହରୀଙ୍କ କହିବା କଥା, ପୀୟୁଷ ଜୈନଙ୍କ ଠାରୁ ଜବତ ସମ୍ପତ୍ତି ସବୁ ରେକର୍ଡ ଅତିକ୍ରମ କରିଛି। ସିବିଆଇସି ଇତିହାସରେ ଏହା ସର୍ବାଧିକ ରିକଭରି। ଜିଏସ୍ଟି ଇଣ୍ଟେଲିଜେନ୍ସ ଅଧିକାରୀଙ୍କ ସୂଚନା ଅନୁସାରେ ପୀୟୁଷ ଗତ କିଛି ବର୍ଷ ହେଲା ସୁନା ବ୍ୟବସାୟୀ ଏବଂ ଦୋକାନୀକୁ ଘରର ସୁନା ବିକ୍ରି କରି ଆସୁଥିଲେ। ପୀୟୁଷଙ୍କର ଅତର ବ୍ୟବସାୟ ସହ ମେଡିସିନ, ପେଟ୍ରୋଲ ପମ୍ପ ଏବଂ କୋଲ୍ଡ ଷ୍ଟୋରେଜ ସମେତ ଅନ୍ୟାନ୍ୟ ବ୍ୟବସାୟ ମଧ୍ୟ ଚାଲିଥିଲା। ମୁମ୍ବାଇରେ ରହିଛି ପରଫ୍ୟୁମ୍ ବ୍ୟବସାୟର ହେଡ୍ ଅଫିସ୍। ପୀୟୁଷ ଜୈନଙ୍କ ଗିରଫଦାରୀ ପରେ ଧୀରେ ଧୀରେ ଖୋଲିବାରେ ଲାଗିଛି ତାଙ୍କ କଳା ବ୍ୟବସାୟର କାରନାମା। ଘର, ଅଫିସ ଏବଂ ଅନ୍ୟାନ୍ୟ ସ୍ଥାନରେ ରେଡ୍ ଜାରି ରହିଥିବା ବେଳେ ଆହୁରି ଶହ ଶହ କୋଟି ଟଙ୍କାର ସମ୍ପତ୍ତି ଜବତ ହେବା ସମ୍ଭାବନା ରହିଛି। ସେପଟେ ପୀୟୁଷଙ୍କ କଳା କାରନାମାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ମାସ କେଇଟା ବାକି ଥିବା ବେଳେ ବିଜେପି ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଆରମ୍ଭ ହୋଇଯାଇଛି ତୁ ତୁ ମେ ମେ ଏବଂ କାଦୁଅ ଫିଙ୍ଗା ପର୍ବ। ବିଜେପି ପକ୍ଷରୁ ପୀୟୁଷଙ୍କ ସମାଜବାଦୀ ପାର୍ଟି ଲିଙ୍କ ଅଭିଯୋଗ ଅଣାଯାଇଥିବା ବେଳେ ଶାସକ ଦଳ ଉପରେ ପାଲଟା ଅଭିଯୋଗ କରିଛି ସମାଜବାଦୀ ପାର୍ଟି। ପୀୟୁଷ ଜୈନ ସମାଜବାଦୀ ପାର୍ଟି ପରଫ୍ୟୁମ୍ ବ୍ରାଣ୍ଡରେ ଅତର ବ୍ୟବସାୟ କରିଥିବା ସଙ୍ଗୀନ ଅଭିଯୋଗ କରିଛି ବିଜେପି। ତେବେ ପୀୟୁଷଙ୍କ ବ୍ୟବସାୟ ସହ ସମାଜବାଦୀ ପାର୍ଟିର କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟୀକରଣ ରଖିଛି ଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।